ଦେଖନ୍ତୁ, ଯେଉଁ ଓବେସିଟି, ଯେଉଁ ମେଦବହୁଳତା ବା ସ୍ଥୌଲ୍ୟ ରୋଗର କାରଣ ଗୁଡ଼ିଏ ବହୁତ ଗୁଡ଼ିଏ। ଗୋଟେ ଫାଷ୍ଟ ହେଉଛି ଜେନେଟିକ୍। ଯେଉଁ ଜେନେଟିକ୍ ଅନୁସାରେ ବାପା ମାଆଙ୍କର ଇଏ ହିସାବରେ ରହିଥାଏ। ଗୋଟେ ମେଟାବଲିକ୍ ପିକ୍ ନେଇଯାଏ। ଗୋଟେ ହରମୋନ୍ସ। ଦେଖିବେ, ପିଲା ଗୁଡ଼ାକ ଠିକ୍ ଥିବେ, ଠିକ୍ ତାଙ୍କର ଯେଉଁ ପ୍ୟୁବର୍ଟି ପରେ ପରେ ତାଙ୍କର ୱେଟ୍ ଗେନ୍ ଟ୍ରେମେଣ୍ଡସଲି ହୁଏ। ସେ ଯେଉଁ ପ୍ରେଗନେନ୍ସି ମଧ୍ୟ ଗୋଟେ କାରଣ। ଆଉ ତାପରେ ରହିଛି ଆପଣଙ୍କର ଯେଉଁଟା ଆମେ ବିଶେଷ ଭାବରେ କଣ୍ଟ୍ରୋଲ ନିଜ ହାତରେ ଅଛି, ସେଟା ହେଉଛି ଡାଏଟ୍ ଆଉ ଲାଇଫଷ୍ଟାଇଲ୍। ତ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆଉ high calorie intake foods, liquid beverage, ଏଗୁଡ଼ାକ ମେନଲି ଏବେ ଆଧୁନିକ ସଭ୍ୟତାରେ ଏହାର ଓବେସିଟିର ମୁଖ୍ୟ କାରଣ। ଦେଖନ୍ତୁ, ଓବେସିଟି ଯଦି ରହିଲା ତାହେଲେ ଆପଣଙ୍କ ପ୍ରଥମ ହେଲା ଅଷ୍ଟିଓଆର୍ଥ୍ରାଇଟିସ୍, ଡିସ୍ନିଆ ହେବ, ସେ ଲୋକ ଚାଲିପାରିବନି, ସେ ସବୁ ସଁ ସଁ ହେବ, ସେ ତାର ୱାର୍କ ପରଫର୍ମାନ୍ସ ବି କମିଯିବ, ସେ ଭଲ କମିପାରିବନି, ଶୋଇବା ପାଇଁ ତାକୁ ଇଚ୍ଛା ହେବ, ଆଳସ୍ୟତା, ଲେଜିନେସ୍ ରହିବ। ଏଇଟା ହେଉଛି ଜେନେରାଲ କମ୍ପୋନେଣ୍ଟସ୍। ତାପରେ ଆପଣଙ୍କ ଯଦି ଆପଣ ଯିବେ, ତାର ରିସ୍କ ରହୁଛି ଯଦି ଲେଡ଼ିଜ୍ ମାନଙ୍କର ରେ cancer, breast cancer, uterine cancer, PCOD ଏସବୁ ରହୁଛି, thyroid problems, thyroid dysregulation, liver problem, liver fatty liver, ତାପରେ ନାସ୍, ତାପରେ ସିରୋସିସ୍ ଅଫ୍ ଲିଭର ଏସବୁ ରହୁଛି, ଇଭିନ୍ ଲିଭର କ୍ୟାନ୍ସର। ତାପରେ ଆପଣଙ୍କର ଆଉ ଯେଉଁ ମେଟାବଲିକ୍ କାରଣ ଗୁଡ଼ାକ ରହୁଛି, ସେଥିରେ ହାଇପର ଡିସଲିପିଡ଼ିମିଆ ଆଉ ଡିସଲିପିଡ଼ିମିଆ ବି ରହୁଛି। ତାପରେ CVA, stroke, ଏସବୁ all the factor, coronary artery disease, all are related to obesity. ଆଉ ଡାଇବେଟିସ୍ ୟାର ମୁଖ୍ୟ କାରଣ। ଯଦି ଓବେସିଟି ଟିକେ ଅଧିକା ରହିଲା, ତାହେଲେ ଆର୍ଲି ଅନସେଟ୍ ଅଫ୍ ଡାଇବେଟିସ୍ ମଧ୍ୟ ହେଇଯାଉଛି। ଦେଖନ୍ତୁ, ଯେଉଁ ସେଣ୍ଟ୍ରାଲ ଓବେସିଟି ଏଟାକୁ ଆମେ କହୁଛୁ, ଯେଉଁ ପେଟ ବଢ଼ିବାଟା, ଏଇଟା ଆୟୁର୍ବେଦ ମତରେ ବହୁତ କ୍ଷତିକାରକ। କାରଣ ଏହା କେବଳ ଯେ ସୌନ୍ଦର୍ଯ୍ୟକୁ ଖରାପ କରେ, ମଣିଷର ଯେଉଁ ସଂହନନ ଯେଉଁଟା ଆମେ କହୁଛୁ, equilibrium, symmetricity of the ବଡ଼ିକୁ ଯେ କେବଳ କରେ ନୁହଁ, ବିଭିନ୍ନ ରୋଗକୁ ମଧ୍ୟ ଆମନ୍ତ୍ରଣ କରିଥାଏ, ଯେଉଁଟା ମୁଁ ଆପଣମାନଙ୍କୁ କହିଲି। ତେଣୁ ଆୟୁର୍ବେଦ ମତରେ ଯେ ଆପଣ ଯେଉଁ ଛାତି ପୋର୍ସନଟା ଉପରେ ରହିବା ଦରକାର, ପେଟଟା ତଳକୁ ରହିବା କଥା। କିନ୍ତୁ ଏବେ ସମସ୍ତଙ୍କର ପେଟ ବୃଦ୍ଧି ରହୁଛି, ଛାତି ତଳକୁ ଯାଉଛି। ତେଣୁ ଏଇ ହିସାବରେ ଯେଉଁ ଆମର ଆୟୁର୍ବେଦରେ ଯେଉଁ ପ୍ରକ୍ରିୟା କହୁଛି, ତା ଦ୍ୱାରା କ'ଣ ହେଉଛି, ଆମର ବ୍ୟାଧିକ୍ଷମତ୍ୱ, ଆମର ସତ୍ୱ ମଧ୍ୟ ହାନି ଘଟିଥାଏ, ଆମର ବ୍ୟାଧିକ୍ଷମତ୍ୱ ମଧ୍ୟ କମିଥାଏ। ଯେଉଁ ସଂହନନ ଉପରେ ଆମର ସବୁ ଜିନିଷ ନିର୍ଭର କରିଥାଏ। ଦେଖନ୍ତୁ, ଯେଉଁ ମେଦବହୁଳତା ଆମେ କହୁଛୁ, ଏଇଟା ରସରକ୍ତ ମାଂସ ମେଦ, ଆମର ଯେଉଁ ସପ୍ତ ଧାତୁ ରହିଛି, ଏଥିରେ ଯେଉଁ ମେଦାଗ୍ନିର ଅଳ୍ପ ହୋଇଥାଏ ଏବଂ କାୟାଗ୍ନିର ଅଳ୍ପ ଥାଏ ଏବଂ ଦୁଇଟା ପ୍ରକାର। ଏଇଟା କ'ଣ ହେଉଛି ଯେ abnormal and more proliferation of the adipocytes ଯଦି ଏବଂ that amounts to any disease, ତାହେଲେ ତାକୁ ଆମେ ଓବେସିଟି କହୁ। ଏଇଟା ବିଶେଷତଃ ଆମେ ବିଏମ୍ଆଇକୁ ନେଇ ଭାଗ କରିଥାଉ ଯେ BMI more than 25 to 30%ରେ ଆମେ କ'ଣ କହୁ, ସେଟାକୁ କହନ୍ତୁ ଆମେ ଓଭରୱେଟ୍। 30ରୁ ଉପରେ ହେଲା, 30 ଟୁ 40 ହେଉଛି ଓବେସିଟି, ତାପରେ ସିଭିୟର ଓବେସିଟି। ତ ଏମିତି ଆମେ ଏବେ ଯେଉଁ ପେସେଣ୍ଟ ପାଉ, ମୋର୍ ଦେନ୍ 40, ପ୍ରାୟ 100 କିଲୋ ଉପରେ ପେସେଣ୍ଟ ଆସୁଛନ୍ତି, 108 kilo, 118 kilo, ଏମିତି ପେସେଣ୍ଟ ଯେଉଁ ଆମ ପାଖରେ ଆସୁଛନ୍ତି, ତାର ମର୍ବିଡ଼ ଓବେସିଟି। ସେଭଳିଆ ରୋଗକୁ କ'ଣ କରୁ ଆମେ? ପଞ୍ଚକର୍ମ ଟ୍ରିଟମେଣ୍ଟ ଦେଉ। କାରଣ ତାଙ୍କର କୋମର୍ବିଡ଼ିଟି ବହୁତ ରହିଥାଏ। Not only ଯେ ତାଙ୍କର ରହିଥାଏ joint pain, dyspnea with other diseases, hyper cholesterol, ତ ଏମିତି ଅନେକ ଗୁଡ଼ିଏ ମଲ୍ଟିପୁଲ୍ ଡିଜିଜ୍ ନେଇକି ସେମାନେ ଆମ ପାଖକୁ ଆସନ୍ତି। ସେତେବେଳେ ଆମେ ତାଙ୍କର ଆମର ଯେଉଁ ମୋଡାଲିଟିଜ୍, ଟ୍ରିଟମେଣ୍ଟ ମୋଡାଲିଟିଜ୍ରେ ପ୍ରଥମତଃ ଆମେ ତାଙ୍କୁ ପଞ୍ଚକର୍ମ ଟ୍ରିଟମେଣ୍ଟ ଦେଇଥାଉ। ତାପରେ ଅନ୍ୟ ପ୍ରକାର weight reduction, diet chart। Diet ଚାର୍ଟରେ ମୁଁ ମୁଖ୍ୟ ଭାବରେ କହିବି ଯେ ଆମର ଯେଉଁ ଭାତ କିମ୍ବା ରୁଟି, ଏ ଦୁଇଟାରୁ ଆମେ ଅଲଗା ଡାଏଟ୍ ଦେଇଥାଉ, ଯେଉଁଟାକି ମିଲେଟ୍। ବର୍ତ୍ତମାନ ସରକାର ଆପଣ ଜାଣିଥିବେ ମିଲେଟ୍ ମିଶନ। ମୁଁ ବିଶେଷ କରି କୋଦୋ ମିଲେଟ୍ଟାକୁ ଇନ୍ସପାୟାର କରେ, ଯେମିତି କୋଦୋ ମିଲେଟ୍ର ବହୁତ ଗୁଡ଼ାକ ଭଲ ତାର ଏଫେକ୍ଟ ରହିଛି, ଏଭିଡେନ୍ସ ରହିଛି ଯେ ୱେଟ୍ ରିଡକ୍ସନ୍, କ୍ୟୁଁକି କୋଦୋ ଗୋଟେ ଲେଖନୀୟ ଦ୍ରବ୍ୟ। ତେଣୁ ଲେଖନୀୟ କରି, ଲେଖନ କର୍ମ କରି ସେ ମେଦକୁ କମେଇଥାଏ। ତେଣୁ ଆମେ କୋଦୋ ମିଲେଟ୍ଟାକୁ ମାନେ ମୁଁ ବିଶେଷ କରି କୁହେ ଏବଂ ଶୋଧନ କୋଦୋ ମିଲେଟ୍ସ ଆଉ ଏକ୍ସରସାଇଜ୍। ଆମେ ବିଶେଷ କରି କପାଳଭାତିକୁ ଆମେ ପ୍ରାଧାନ୍ୟ ଦେଉ, କପାଳଭାତି ପ୍ରାଣାୟାମକୁ। ସେଥିରେ ବହୁତ ପ୍ରକାର ଏନର୍ଜି କମ୍ବସନ୍ ହେଇଥାଏ ଏବଂ ଆମେ ଟାର୍ଗେଟ୍ ନେଉ ଯେ ତାକୁ କେତେ ପରସେଣ୍ଟ ୱେଟ୍ ଲସ୍ କରିବୁ, ଯେ 5% କରିବୁ, 5 to 10% କରିବୁ ଏବଂ ତା'ର କେତେ ଦିନରେ କରିବୁ, ଟାଇମ୍ ଲାଇନ୍।
ଟାଇମ୍ ଲାଇନ୍ ସହିତ ଆମେ ଟାର୍ଗେଟକୁ କରୁ ଏବଂ ଆମେ ଦେଖୁ ଯେ ପେସେଣ୍ଟ କେତେ କପରେଟ୍ କରିବ। ତେଣୁ ପ୍ରଥମ ପେସେଣ୍ଟର ଆମେ କାଉନସିଲିଂ କରୁ ପେସେଣ୍ଟକୁ ଭଲ ଭାବରେ। ତାର ବିଭିନ୍ନ ଏସ୍ପେକ୍ଟ ଗୁଡ଼ାକ ଆମେ ତାର ବ୍ୟାଡ୍ ଏସ୍ପେକ୍ଟ ଗୁଡ଼ାକ ଏବଂ ରାଇଟ୍ ଏସ୍ପେକ୍ଟ ଗୁଡ଼ାକ ତାକୁ ଆମେ କରୁ। ତାକୁ କହନ୍ତି ବିହେଭିଅରାଲ ଥେରାପି। ଆଉ ଗୋଟେ କିଛି ଦେଖିବେ, cravings of food, food craves ରୁହେ ଲୋକମାନଙ୍କର, ଖାଇବା ପାଇଁ ସେମାନେ ଚାହାନ୍ତି। ସେଇ ଯେଉଁ ଖାଇବା ପାଇଁ ସବୁବେଳେ ଚାହାନ୍ତି, ସେଇଭଳିଆ ଲୋକ ଯେମିତି ଖାଇବା ପାଇଁ ଚାହିଁବେନି, ତାଙ୍କୁ କିଛି ମେଡ଼ିସିନ ମଧ୍ୟ ଆମେ ଦେଉ ଏବଂ କିଛି ଯେମିତି ଲଙ୍ଗ୍ ଟର୍ମ ପଡ଼ି ରହିବ ଖାଦ୍ୟ ପେଟରେ, ତାକୁ କ୍ରେଭ୍ ହେବନି, କ୍ରେଭିଂ ଫର୍ ଫୁଡ଼୍ ରହିବନି, ସେ ପ୍ରକାର ବିହେଭିଅରାଲ ଥେରାପି ଦିଆଯାଏ। ତାଙ୍କର ସ୍ଲିପ୍ ରେଗୁଲେସନ୍ କରାଯାଏ, ଷ୍ଟ୍ରେସ୍ ରେଗୁଲେସନ୍ କରାଯାଏ। ଆଉ ତାଙ୍କୁ କହୁ ଯେ ଆମେ ଯେ ଆପଣ କୌଣସି ଟିଭି ଦେଖି ଦେଖି କିମ୍ବା କମ୍ପ୍ୟୁଟର ଚଲେଇକି କିମ୍ବା ମୋବାଇଲ ଦେଖି ଦେଖି ଖାଆନ୍ତୁ ନାହିଁ, ଆପଣ ଖାଇବାକୁ କନସେନ୍ଟ୍ରେଟ୍ କରନ୍ତୁ। କାରଣ ଖାଇବାକୁ ଯଦି ତୁମେ କନସେନ୍ଟ୍ରେଟ୍ କରିବ, ତାହେଲେ ଆପଣଙ୍କର ଆମ ହେବାର କମ୍ ଚାନ୍ସ ଥାଏ। ବିଶେଷ କରି ଫୁଡ଼୍ ୱେଲ୍ ଡାଇଜେଷ୍ଟେଡ଼ ହୁଏ, ୱେଟ୍ ଏସିମିଲେସନ୍ ହୁଏ ଏବଂ ଇଭାକୁଏସନ୍ ହୁଏ। ତେଣୁ ଆମେ କହୁ ଯେ କନସେନ୍ଟ୍ରେଟ୍ ଟୁ the food. ଆହାର, ଅନ୍ନପାନ ବିଧି ଆମର ଆୟୁର୍ବେଦରେ ବର୍ଣ୍ଣନା ଅଛି। ସେଇ ଅନ୍ନପାନ ବିଧିକୁ ଫଲୋ କରିବା ପାଇଁ ଆମେ ପେସେଣ୍ଟମାନଙ୍କୁ କହୁ। ତ ଦେଖନ୍ତୁ, ଯଦି ଆମେ କହିବୁ ଯେ ଆମର କେମିତି ଆମେ ୱେଟ୍କୁ ସନ୍ତୁଳିତ ରଖିବୁ, ବାଲାନ୍ସଡ ୱେଟ୍ ବାଲାନ୍ସ କରିବୁ କିମ୍ବା ଲେସ୍ ଦେନ୍ 25 ଆମର BMI କରିବୁ, ତାହେଲେ ପ୍ରଥମ କାମ ହେଲା ଆମର ଦିନଚର୍ଯ୍ୟା। ଦିନଚର୍ଯ୍ୟାରେ ମଧ୍ୟ exercise should be a part of our duty, part of our routine life. ତେଣୁ ଏକ୍ସରସାଇଜ୍ ଆମେ କରିବୁ ଯେ ବ୍ରିସ୍କ ୱାକିଂ। ମୁଁ ସମସ୍ତଙ୍କୁ କୁହେ ଯେ ତୁମେ ୱାକିଂ କର। କେତେ ସାର୍ କୁହନ୍ତି, କେତେ ସମୟ କରିବୁ, କେତେ କ'ଣ କରିବୁ? ଆମେ କାହାକୁ କାହାକୁ କହୁ ଯେ 5000ରୁ 10,000 ଷ୍ଟେପ୍ ୱାକ୍ କର, ଡିପେଣ୍ଡସ୍ ଅନ୍ ଟୁ ଟାଇମ୍ସ କର କିମ୍ବା ୱାନ୍ ଟାଇମ୍ କର, 3 days a week. WHO ମଧ୍ୟ ତାହା କହୁଛି, 3 days a week, 10,000 steps. ତ ଏଇ ଯେଉଁ 10,000 ଷ୍ଟେପ୍ସକୁ ଏଚିଭ୍ କରିବା ପାଇଁ ପ୍ରାୟ 2 ଘଣ୍ଟା ପାଖାପାଖି ଟାଇମ୍ ଲାଗିଯାଉଛି। ତ ତେଣୁ ପେସେଣ୍ଟ କେବେ ରିଲକ୍ଟାଣ୍ଟ ହୁଅନ୍ତି। ତେଣୁ ଘଣ୍ଟେ ବ୍ରିସ୍କ ୱାକିଂ କହୁ କିଛି କିଛି କ୍ଷେତ୍ରରେ। କିଛି strenuous exercise, diet control is must. Diet control କେମିତି? ମୁଁ ଯେଉଁ ଆପଣଙ୍କୁ କହିଲି ଯେ କୋଦୋ, ମାଣ୍ଡିଆ, ଯେଉଁ ଆମେ ମିଲେଟ୍ସକୁ ରିପ୍ଲେସ୍ କରୁ, ଏଇ ଯେଉଁ ଜେନେରାଲ ସିରିଏଲ୍ସ ଅପେକ୍ଷା ମିଲେଟ୍ ରିପ୍ଲେସ୍ କରୁ। ଏକ୍ସଟ୍ରା ସୁଗାର ଥିବା ଖାଦ୍ୟ, ଏକ୍ସଟ୍ରା ସୁଇଟ୍ସ ଏସବୁ ବର୍ଜନ କରୁ। ଲିକ୍ୱିଡ଼ ଡାଏଟ୍ସ, ଏକ୍ସଟ୍ରା ଲିକ୍ୱିଡ଼ସ୍ ଗୁଡ଼ାକ ବନ୍ଦ କରିବା ଉଚିତ ଏବଂ ଏକ୍ସରସାଇଜ୍ ଗୋଟେ ଦିନଚର୍ଯ୍ୟା ମଧ୍ୟରେ ଆଣିଲେ ଆପଣ ନିଶ୍ଚୟ ଆପଣଙ୍କର ଓଜନକୁ ସନ୍ତୁଳିତ କରିପାରିବେ, ଏଥିରେ ଦୃଢ଼ ବିଶ୍ୱାସ ରହିଛି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।